ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ପଳେଇ ଆସିଲି। ଆଉ ଭାବୁଥିବେ ଯେ ଗୁଡ୍ ଇଭିନିଂ ମାନେ ଇଭିନିଂରୁ କାହିଁ ଭିଡ଼ିଓଟା ଷ୍ଟାର୍ଟ କଲି। ଏଇ କାରଣରୁ ହିଁ କଲି ଯେ ମୁଁ ଆଜି ଦୋକାନ ଯାଇନି, ଘରେ ହିଁ ଅଛି। ଆଉ ତେଣୁକରି ଭାବିଲି ଯେ ସନ୍ଧ୍ୟାବେଳେ ଯେତେବେଳେ ଘରେ ରହିବୁ, ତାହେଲେ ଟିକେ ମସ୍ତି ଟାଇମ୍ ହେଇଯାଉ। ଆଉ ମସ୍ତି ଟାଇମ୍ କରିବାକୁ ଗଲେ ତ ଆମେ ଜଣେ, ଦୁଇ ଜଣ, ତିନି ଜଣ, ଏଇ ମସ୍ତି ଟାଇମ୍ ଆମର ତିନି ଜଣ, ୟାକୁ ନେଇକିରି ବହେ ଲୋକ ନୁହଁ। ତ ମୁଁ ଡାକିଦେଲି ପିଙ୍କିକି। ପିଙ୍କି ବି ତା କାମରୁ ପଳେଇ ଆସିଛି ଆଉ ନମିତା ବି କାମରୁ ପଳେଇ ଆସିଛି। ଆମେ ସମସ୍ତେ ମିଶିକି ଆମେ ଟିକେ ଜଳଖିଆ ଖାଇବୁ, ଟିକେ ଆଖଡ଼ାରେ ବସିବୁ, ତାପରେ ଯାଇକି ଯେଝା ବାଟରେ ଯିବୁ, ରୋଷେଇ କରିବୁ, ଖାଇବୁ, ପିଇବୁ, ଶୋଇବୁ। ତ ଚାଲ, ଆଜି ଇଭିନିଂରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କଲି। ହୁଏତ ବଡ଼ ହେବନି, ଛୋଟ ଭିଡ଼ିଓ ହିଁ ହେବ, ତ ସାଙ୍ଗରେ ରହିବେ।
ବେବି ପିଆଜ ଆଣିଛ?
କହୁନୁ ଆଗରୁ।
ଆମକୁ ବଡ଼ ଦେଖାଯାଉନି? ଆରେ ଦେଖାଯାଉନି।
ଓ, ଏଇ ଯେ ଟିଫିନ୍ ଟାଇମ୍, ଏଇ ଯେ। এটা ବି ତିନିଟା ନେଇଯାଇଥାନ୍ତା।
ଏଇଠି ଆଣିଲା ଅଲଗା ଦୋକାନ, ସେଠି ସିଙ୍ଗଡ଼ା ନଥାଏ, ଆଉ ଗୋଟେ ଦୋକାନରେ ଅଲଗା।
ମୁଁ ଏଟା ଡରିକିରି ଖାଏ। ଧଳା ବାଇଗଣ। ଚାଲ, ଏଥରକ ଯିବା ରୁଟି କରିବା। ରୁଟି କରିବି, ଟିକେ କ'ଣ ଭଜାଭଜି କରିବି, ତାପରେ ଖାଇବି ପିଇବି, ତାପରେ ଶୋଇବି, ସକାଳେ ଉଠିକି ଦୋକାନ ଯିବି। ତ ଚାଲ, ଆଜି ଭିଡ଼ିଓଟା ବଡ଼ ହେବନି, ମୁଁ ଆଗରୁ କହିଦେଉଛି, କାହିଁକି ନା ସନ୍ଧ୍ୟାବେଳୁ ତ ଆରମ୍ଭ କଲି ଆଉ ସେମାନେ ସବୁ ଗଲେ ଭାରି। ଦେଖ, ପିକ୍ଚରଟା ଆସ୍ତେ ଆସ୍ତେ କଳା ହେଇଯାଉଛି, କାହିଁକି ବୁଝିପାରୁନି। ମାନେ ଭିଡ଼ିଓଟା ମୁଁ କଲାବେଳକୁ ଲାଇଟ୍ଟା ଠିକ୍ ଆସୁଛି, ତାପରେ ଆସ୍ତେ ଆସ୍ତେ କଳା ହେଇଯାଉଛି। ଅବଶ୍ୟ ବହୁ ପୁରୁଣା ମୋବାଇଲ ହେଲାଣି, ତ କ'ଣ କରିବା? ଚାଲ ଦେଖେ କ'ଣ କ'ଣ ଅଛି। ବିନ୍ସ ଅଛି, ପୋଟଳ ଅଛି ଆଉ ଆଳୁ ଅଛି। ତ ଭାବୁଛି ବିନ୍ସ ଆଉ ଆଳୁ ଭାଜିଦେବି ଆଉ ରୁଟି କରିଦେବି। ବାଇଗଣ ବି ଅଛି, ସନ୍ତୁଳା କଲେ ବି ହୁଅନ୍ତା। ଭାବୁଛି ସନ୍ତୁଳା ହିଁ କରିଦେବି। ବହୁତ ଦିନ ହେଲା ସନ୍ତୁଳା ଖାଇନି, ତ ଆଜି ସନ୍ତୁଳା କରିଦେବା। ହେଇଗଲା ମୋର ରୁଟି। ରୁଟି କରିସାରିଲାଣି, ଏଇଠି ରୁଟି କରିଦେଇଛି। ଏବେ ବସେଇଛି ସନ୍ତୁଳା। ଏଇଠି ସନ୍ତୁଳା ବସେଇଛି, ସିଝା। ସିଝିଗଲେ ଏଇଟା ଛୁଙ୍କ କରିଦେବି, ବାସ୍ ହେଇଗଲା ରୁଟି ସନ୍ତୁଳା। ପ୍ରବଳ ଗରମ ଲାଗୁଛି, ପ୍ରବଳ ଗରମ ଲାଗୁଛି। ଫୋନ୍ଟା ବି କ'ଣ ଏମିତି ହେଉଛି, ବେଶ ଆଲୁଅ ହେଉଛି, ଫେର କଳା ପଡ଼ିଯାଉଛି। ଫେର ଯେତେବେଳେ ବନ୍ଦ କରୁଛି, ଫେର ତାର ଫୋକସ୍ଟା ପଳେଇ ଆସୁଛି ଆଲୁଅର। ଜାଣିପାରୁନି କ'ଣ ହେଉଛି। ହେଲେ ବି ସାମ୍ନାକୁ ଆସିଲି, କହିଥିଲି ଆସିବି ବୋଲି, ତେଣୁକରି ଆସିଲି। ତ ଆଉ ଟିକେ କାମ ଅଛି ଘରେ, ଟିକେ କାମଟା କରିଦିଏ, ତାପରେ ଫେର ଆସୁଛି ଫେରି। ବସିଛି ଏଠି, ସବୁ କାମଧନ୍ଦା ସାରି ଦେଇକି ବାହାରେ ବସିଛି। ଘର ଦେଖ ଅନ୍ଧାର କରିଦେଇଛି, କାହିଁକିନା ଘର ପ୍ରବଳ ଗରମ ହେଉଛି। ଆଉ ଏଇଠି ବସିକିନି ମୋବାଇଲ ଦେଖୁଥିଲି, ତ ଭାବିଲି ଚାଲ ବାହାରେ ଯେତେବେଳେ ବସିଛି ବାହାରେ ହିଁ କଥା ହେଇଯାଏ। ଆଉ ମୋ ସାମ୍ନାରେ ବାଥରୁମ୍ ଦେଖାଉଛି, ଦେଖ, ଏଇ ଦେଖ ବାଥରୁମ୍। ଏଇଟା ଅଲଗା ଭଡ଼ାଟିଆଙ୍କର, ସେଇଟା ମୋ ବାଥରୁମ୍।
ଆଉ ଏଇଟା ଓନରଙ୍କ ଘରକୁ ଯିବାକୁ ରାସ୍ତା। ଆଉ ମୁଁ ତ ଏଇଠି ରୋଷେଇ କରେ, ଆଉ ଏଇଠି ସବୁ ବାସନ କୁସନ ସବୁ ରଖିଛି। ତ ଖରାଦିନ ବୋଲି ଏଇଠି ଟିକେ ଭଲ ପବନ ଟିକେ ଦିଏ, ଥଣ୍ଡା ଟିକେ ଲାଗେ। ମୁଁ ଏଇଠି ବସିଛି ସେଇଥିପାଇଁ। କାମଧନ୍ଦା ସବୁ ସାରିଦେଇଛି। ସେ ଘରେ ଜମା ପଶି ହେଉନି, ଏତେ ଗରମ, ସେ ସକାଶେ ବାହାରେ ବସିଲି। ଚାଲ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ତାହେଲେ ଏଇଠି ଶେଷ କରିଦେଉଛି। ଫେର ଫେରି ଆସିବି କାଲି ସକାଳେ ବା କାଲି ଖରାବେଳେ, କେତେବେଳେ ଆସିବି କହିପାରୁନି, କିନ୍ତୁ ଆସିବି। ତ ସେଇ ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଭଲରେ ରହିବେ ସମସ୍ତେ।